କଲ୍ୟାଣସିଂହପୁର ବ୍ଳକ ସ୍ତରୀୟ ଚଇତି ମହୋତ୍ସବ 2024 ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ବଡ଼ଦାଣ୍ଡ ରଥ ପଡ଼ିଆଠାରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ 2024 ମହା ଧୁମଧାମରେ ପାଳନ ହୋଇଯାଇଛି। କଲ୍ୟାଣୀ ଓ ନାଗାବଳୀ ନଦୀ ସଙ୍ଗମ ସ୍ଥଳରେ ଶିବ ମନ୍ଦିରଠାରୁ କଳସ ଯାତ୍ରା ହୋଇ ଚଇତି ମଣ୍ଡପରେ ପହଞ୍ଚିଥିଲା। ଏହି ଚଇତି 2024 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକକା ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ଅତିଥି ରୂପେ କଲ୍ୟାଣସିଂହପୁର ବ୍ଲକ ଅଧ୍ୟକ୍ଷା ଅମୃତା କାଡ଼ରକା, କଲ୍ୟାଣସିଂହପୁର ବ୍ଲକ ଜନ ଜିଲ୍ଲା ପରିଷଦ ଭିୱାର ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ଉପସଭାପତି ଶଙ୍କର ହୁଇକା, ଡମ୍ ସମାଜର ବ୍ଲକ ସଭାପତି ଜାଗାମ ବେନିଆ, କନ୍ଧକୁଳ ଆଦିବାସୀ ସମାଜ ରାଜ୍ୟ ସମ୍ପାଦକ କାଲିରାମ ମାଝୀ, ବିଜେପି ବ୍ଲକ ମଣ୍ଡଳ ସଭାପତି ରାମାରାଓ କାଡ଼ରକା, କଂଗ୍ରେସ ବ୍ଲକ ସଭାପତି CH Nageswara Rao, BJD block ସଭାପତି ସୁନ୍ଦର ରାଓ ବାଘ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ କୁମାର ବଚ୍ଛା, କଲ୍ୟାଣସିଂହପୁର ତହସିଲଦାର ମାନସ ରଞ୍ଜନ ସେଠ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍ଥାନୀୟ ଲୋକକଳା କଳାକାର ଦଳ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ କ୍ଲବ ଏବଂ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଚଇତି କାର୍ଯ୍ୟକ୍ରମକୁ ବିଶ୍ୱନାଥ କାଡ଼ରକା ଓ ଜୟରାମ କୁଲସିକା ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।